ବର୍ଥଡେ ଜେଜି।
Happy birthday.
ଦି ଜଣ ମିଶିକି କ'ଣ କ'ଣ ସବୁ ଲେଖିଛ? ଜାଣିଛ, ସେ ଚିଠି ପଢ଼ିକି ଆମେ ପୁରା ଡରିଗଲୁ। ଏମିତି ଗୋଟେ ଭୟଙ୍କର ଚିଠି ଲେଖିବା ପାଇଁ କାହା ମୁଣ୍ଡକୁ ଆସିଲା? ସେ ଚିଠି ପଢ଼ିଲା ପରେ ଆମକୁ ଲାଗିଲା
ସଙ୍ଗୀତ ରାଗିଣୀକୁ ଉଡ଼େଇ ନେଇଛି। ଏ ତ Sorry, I am so sorry. ଏସବୁ ନା ରାଗିଣୀ ଆଉ ମିଶିକି ଉଦ୍ଭାବନ କରୁଛୁ।
ଉଦ୍ଭାବନ ମାନେ?
ଇନଭେନସନ୍।
ଦେନ୍ କରେକ୍ଟ।
ରାଗିଣୀ ଚାହୁଁଥିଲେ ସରପ୍ରାଇଜ ଦେବା ପାଇଁ, ଅନ୍ୟ କିଛି କହିଥିଲେ ଆପଣମାନେ ଏମିତି ଫ୍ୟାମିଲି ପଲଟନ ଧରିକି ଆସିନଥାନ୍ତେ। ଆଉ ଯଦି ଆସିନଥାନ୍ତେ ତାହେଲେ ଏତେ ଗୁଡ଼େ ଆରେଞ୍ଜମେଣ୍ଟ ବେକାର ଯାଇଥାନ୍ତା। ତେଣୁ ଏତେ ବଡ଼ ଖୁସି ବିଚାରକୁ ନେଇ ଏ ଛୋଟିଆ ଭୁଲକୁ ଓଭରଲୁକ୍ କରନ୍ତୁ ଆଉ ଫଟାଫଟ ରେଡ଼ି ହେଇଯାଆନ୍ତୁ।
ସମସ୍ତେ ତ ଏଇଠି ଅଛନ୍ତି, ଯଶୋଦା କାହାନ୍ତି?
ବର୍ଷ ପରେ। ବୋଉ। ବୋଉ। ଦୀର୍ଘ 20 ବର୍ଷ ପରେ।
That's great. କେମିତି ରାଜି କରେଇଲ?
ସତ କହିବି ତ ତମେ ରାଗିବ।
ସତଟା କୁହ, ରାଗିବିନି।
ଆକ୍ଚୁଆଲି ତୁମ ବାପାଙ୍କ ନାଁଟାକୁ ଇମୋସନାଲି ୟୁଜ୍ କରିଦେଲି। ଦେଖ, ତମେ କହିଛ ରାଗିବନି ବୋଲି।
ଚଳିବ, ଗୋଟେ ଭଲ ଉଦ୍ଦେଶ୍ୟ ପାଇଁ ତମେ ତାଙ୍କ ନେମ୍ ୟୁଜ୍ କରିଛ, ସେଥିପାଇଁ ଛାଡ଼ି ଦେଉଛି।
ଆରେ ବାह, ଫାର୍ଷ୍ଟ ଟାଇମ୍।
କ'ଣ ଫାର୍ଷ୍ଟ ଟାଇମ୍?
ତମ ବାପାଙ୍କ ନାଁକୁ ୟୁଜ୍ କରିବାକୁ ନେଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ରାଗିଲନି। ଆଚ୍ଛା, ଏତେ କୋମଳ ହୃଦୟ କେବେଠୁ ବାବୁ? ଏଇଟା ଜୋକ୍। ଆଚ୍ଛା, କେବେ ଯିବା?
ଆଗକୁ ଦେଖିବାକୁ ପଡ଼ିବ ସନ୍ଧ୍ୟା ତାଙ୍କ ଗେମ୍କୁ ନେଇ କେତେ ସିରିୟସ୍ ଅଛନ୍ତି। ସେ ଯେତେ ଭଲ ପ୍ଲେୟର ବି ହେଇଥାନ୍ତୁ, କିଛି କରିକି ଦେଖିବାର ଇଚ୍ଛା ଥିବା ଦରକାର, ଜୋସ୍ ଆଉ ଜିଲ୍ ଦରକାର। ମୁଁ ଯେତେ ପୁସ୍ କଲେ ବି କିଛି ହେଇପାରିବନି।
ତାଙ୍କ ପାଇଁ କିଛି କରିବାକୁ ତମ ଭିତରେ ଯେତିକି ଫାୟାର ଅଛି ସେତିକିରେ ହବନି। ପୁଣି ରାଗିଲ? ଆରେ ଇଏ କ'ଣ? ଆରେ ଦେଖ, ତମେ ପରା ମନା କରିଥିଲ ରାଗିବନି ବୋଲି।
10ଟା ମିସ୍ କଲ୍।
ମରିଗଲି, ଫୋନଟା ଘରେ ଛାଡ଼ିକି ଆସିଲେ ଏଇଆ ଅବସ୍ଥା ହବ।
ନା ନା, ଅଲଗା ଗୋଟେ ନମ୍ବର ମିସ୍ କଲ୍ ଆସିଛି।
ଆରେ ଭାଇ, ଟିକେ ଚେକ୍ କରିକି ଦେଖ, ଆଜିକାଲି ଆପ୍ରେ ଜଣା ପଡ଼ିଯାଉଛି ପରା।
ଦେଖୁଛି। ଥାନାର ନମ୍ବର।
ଆରେ ସେଠୁ କାଇଁ ଡାକରା ଆସିଲା? ତମେ କିଛି କରିଛ କି?
ଭିକି କେସ୍ ରିଲେଟେଡ୍ ଇନଫର୍ମେସନ୍ ପାଇଁ କଲ୍ କରିଥିବେ। ସଙ୍ଗୀତର ତ ଫୋନ୍ ନାହିଁ, ସେଥିପାଇଁ ମୋ ନମ୍ବର ଦିଆହେଇଥିଲା। ଚାଲ, ମୋତେ ଟିକେ ଥାନାରେ ଛାଡ଼ିଦେବ।
ଦେଖ ପ୍ରତ୍ୟୁଷ, ତମେ ସେ ଝାମେଲାରେ ପଶୁନି। ତାଙ୍କ ଫ୍ୟାମିଲି ମ୍ୟାଟର ସେମାନେ ସମ୍ଭାଳିବେ। ସେତେବେଳେ ସେମାନେ ରିକ୍ୱେଷ୍ଟ କଲେ ଆଉ ତମେ ସାହାଯ୍ୟ କଲ, ଏବେ ତାଙ୍କ ଦାୟିତ୍ୱ।
କିନ୍ତୁ
ସନ୍ଧ୍ୟା କେବଳ ତମ ଷ୍ଟୁଡେଣ୍ଟ, ତମ ଫ୍ୟାମିଲି ନୁହେଁ। ଦେଖ ପ୍ରତ୍ୟୁଷ, ତମେ ତାଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରାଅନି, ବଦନାମ ତମେ ବି ଆଉ ତା ସହିତ ସନ୍ଧ୍ୟା ବି।
ମା, ତମେ କାହା ସହିତ କଥା ହଉଛ?
ଆଚ୍ଛା, ମୁଁ ତୋ ସାଙ୍ଗେ ପରେ କଥା ହଉଛି ହେଲା।
କ'ଣ ତା ସହିତ କଥା ହଉଥିଲ ନା, ତମ ଗେହ୍ଲା ପୁଅ ସାଥିରେ?
ହଁ, କଥା ହଉଥିଲି। କଥା ହେଲି ତ ତୋର କ'ଣ ଅସୁବିଧା ହେଇଗଲା? ସବୁବେଳେ ଖାଲି ତୋର ସେଇ ଗୋଟିଏ କଥା ନାଇଁ? ଆରେ ବାବା, ତୁ ଯେମିତି ମୋର ଗୋଟେ ପୁଅ, ସେ ବି ସେମିତି ଗୋଟେ ପୁଅ। ତୁ ତାକୁ ଏମିତି ଘୃଣା କରୁଛୁ କାହିଁକି?
ହଁ, ମୁଁ ତାକୁ ଘୃଣା କରୁଛି, ଆଉ ଯେତେ ଯେତେ ତା ନାଁ ମୋ ମନକୁ ଆସୁଛି, ତା ପ୍ରତି ମୋ ଘୃଣା ସେତେ ସେତେ ବଢୁଛି।
ପ୍ରଶାନ୍ତ, ତାକୁ ଘୃଣା କରିବା ଛାଡ଼ି ତୁ ସନ୍ଧ୍ୟାକୁ ଭଲ ପାଇବା ଶିଖ। ଯାହା ହେଲେ ବି ତୁ ତାକୁ ପସନ୍ଦ କରିଥିଲୁ। ତା ଦୁଃଖ କଷ୍ଟରେ ତୁ ଛିଡ଼ା ହେବା ଶିଖ। ଏବେ ତୋ ପାଇଁ ଏସବୁ ବେଶୀ ଇମ୍ପୋର୍ଟାଣ୍ଟ, ବୁଝିଲୁ?
ହଠାତ୍ ତମେ ସନ୍ଧ୍ୟା କଥା କାହିଁ ଉଠେଇଲ? ତମେ କଥା ବୁଲିବାକୁ ଚାହୁଁଛ ନା?
ନା, ମୁଁ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି। ହେଡମାଷ୍ଟର ଫୋନ କରିଥିଲେ, ସନ୍ଧ୍ୟା ଘର ପ୍ରୋଗ୍ରାମକୁ ପୋଲିସ ଯାଇଛି।
ପୋଲିସ? ପୋଲିସ କାହିଁ ଯାଇଛି?
ସେ କଥା ହେଡମାଷ୍ଟର ମତେ କହିଲେନି। ତୁ ସେଠିକି ଯା, ସେମାନଙ୍କ ପାଖରେ ଠିଆ ହ। ତୁ ହଉଛୁ ତାଙ୍କ ପରିବାରର ଭାବି ଜ୍ୱାଇଁ, ଏଇଟା ହଉଛି ତୋ କର୍ତ୍ତବ୍ୟ, ହେଲା? ଯା।
କାନ୍ଦନି ବୋଉ, କର୍ତ୍ତବ୍ୟ କରିବାର ଶାସ୍ତି ଇଏ। ବାପା ଯେତେବେଳେ ମୋତେ ପରିବାରର ଦାୟିତ୍ୱ ଦେଇଥିଲେ, ସେତେବେଳେ ଜାଣିନଥିଲେ ଯେ ଇଏ ପରିବାରର ଦାୟିତ୍ୱ ନେଇକରି ମୁଁ ନିଜେ ଦୋଷୀ ହେଇଯିବି ବୋଲି, ସେଟା ପୁଣି ବାହାର ଲୋକଙ୍କ ସାମ୍ନାରେ।
ସରି ସାର୍, ମୁଁ କେବଳ ମୋ ଡ୍ୟୁଟି କରିବାକୁ ଆସିଛି। ବିକିର ଘର ଲୋକ ଲୟର ଆପଏଣ୍ଟ କରିଛନ୍ତି, ତେଣୁ ରାଗିନୀ ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ନିହାତି ଜରୁରୀ। ତାଙ୍କ ଷ୍ଟେଟମେଣ୍ଟ ବିନା ତାଙ୍କୁ ନ୍ୟାୟ ଦେବା ସମ୍ଭବପର ନୁହେଁ।
ରାଗିଣୀ, ଯା, ତୋ ଷ୍ଟେଟମେଣ୍ଟ ଦେଇଦେ।
ମୋର କିଛି ଷ୍ଟେଟମେଣ୍ଟ ଦବାର ନାହିଁ। ମୋର କୌଣସି କେସ୍ ହିଁ ନାହିଁ।
ଫୋନ୍ଟା ଏଙ୍ଗେଜ୍ ଥିଲା ମାନେ କଲ୍ଟା କଟିବା ପରେ ମୋ ଫୋନ୍ ୱେଟିଂ ଥିଲା ବୋଲି ତ ମା ଜାଣିପାରିଥିବେ। ତାହେଲେ କଲ୍ ବ୍ୟାକ୍ କାହିଁ କଲେନି? ଆଉ ଯଦି କୌଣସି କାରଣରୁ ସେ ଜାଣିପାରିଲେନି, ତାହେଲେ କ'ଣ ହେବ? ବୋଧହୁଏ ମୋର ଏଠିକି ଆସିବାଟା ଭୁଲ ହେଇଗଲା।
ଏଠି ଚୋରଙ୍କ ଭଳିଆ ଲୁଚି ଲୁଚି କ'ଣ କରୁଛୁ? ଏଠୁ ଯିବୁ ନା ପୋଲିସ ଡାକିବି?
ଡାକ, ପୋଲିସକୁ ଡାକ, ମୁଁ ଏଇଠି ଠିଆ ହେଇଛି। କ'ଣ ହେଲା, ଡାକୁନୁ କାହିଁକି?
ପୋଲିସକୁ ଡାକି ଦେଇଥାନ୍ତି ଯେ ଏଠି ନା ଭଦ୍ର ଲୋକମାନେ ରୁହନ୍ତି, ତୋ ଭଳିଆ ବାପର ଖୁନି ନୁହଁ। ରହିଗଲୁ କାହିଁକି? କ'ଣ ସତ ଶୁଣିବାକୁ ଡର ଲାଗୁଛି?
ଯଦି ସତଟା ତୁ ସତରେ ଜାଣିଥାନ୍ତୁ, ତାହେଲେ ତୁ କେବେ ଏମିତି କହିନଥାନ୍ତୁ।
କୋଉ ସତ ତୁ ମତେ ଶୁଣେଇବାକୁ ଚାହୁଁଛୁ? ତୁ ତ ନିଜ ବାପା ମାଙ୍କୁ ଅଲଗା କରିଦେଇଛୁ ଗୋଟେ ଭଲ ହକି ପ୍ଲେୟାର ହେବା ଲୋଭରେ। ପଳେଇ ଯାଉଛୁ କୁଆଡ଼େ? କ'ଣ ସରମ ଲାଗୁଛି ତତେ? ସରମ ଲାଗିବା ଦରକାର। ବାହାରେ ଥିଲା କ୍ୟାପ୍ଟେନ ହେଇକି ଟିମ୍ ବନେଇବ, ନିଜେ ଧକ୍କା ଖାଇ ଆସି ବାହାରେ ପଡ଼ିଛୁ। ଆରେ ଯିଏ ନିଜ ଘର ଭାଙ୍ଗିଦେଲା ସିଏ କ'ଣ ଟିମ୍ ବନେଇବ? ଶୁଣ, ଆଉ ଥରେ ଯଦି ତତେ ମୁଁ ଏଠି ଦେଖେ ନା, ତୋର ଏମିତି ହାଲତ କରିବି ଜୀବନ ସାରା ହକି ଖେଳିବା ପାଇଁ ତୋର ଯୋଗ୍ୟତା ରହିବନି।
ପ୍ରଶାନ୍ତ, ପ୍ରଶାନ୍ତ, ସେ ତୋ ଭାଇ, ତୋ ବଡ଼ ଭାଇ।
ତମେ ଆମ ମଝିକୁ ଆସନି ମା।
ପଛକୁ ବୁଲନି କି ମୋ ଆଡ଼କୁ ଦେଖନି। ଆଜି ବୋଧହୁଏ ତମ ଆଖିରେ ଆଖି ମୁଁ ମିଶେଇ ପାରିବିନି।
ତାହେଲେ ଆସିଲ କାହିଁକି?
ନ ଆସିକି ରହିପାରିଲିନି କି ସହି ବି ପାରିଲିନି।
ମୁଁ ତ ଧରି ନେଇଥିଲି ୟା ଭିତରେ ତମର ସହିବା ଶକ୍ତି ବଢ଼ିଯାଇଥିବ, ସହିବାଟା ତ ତମ ଅଭ୍ୟାସରେ ପଡ଼ିଯାଇଥିବ।
ବହୁତ ପ୍ରକାର କଷ୍ଟ ସହିବାର ଅଭ୍ୟାସରେ ପଡ଼ିଗଲିଣି, ହେଲେ ଯୋଉ କଷ୍ଟ ମୁଁ ଏପର୍ଯ୍ୟନ୍ତ ସହିପାରୁନି ସେଇଟା ହେଉଛି ମଉସାଙ୍କ କଷ୍ଟ। ମୁଁ ତାଙ୍କୁ ଏତେ ନିରାଶ ହବା କି ହତାଶ ହବାର କେବେ ବି ଦେଖିନି। ମୁଁ ସବୁ ଚେଷ୍ଟା କଲା ପରେ ବି ମୋ ଦ୍ୱାରା ଏମିତି କିଛି ଗୋଟେ ହେଇଯାଉଛି ଯୋଉଥିପାଇଁ କି ସନ୍ଧ୍ୟା ଓ ମାଉସୀଙ୍କର ମଉସାଙ୍କ ସାଙ୍ଗରେ ସମ୍ପର୍କ ଖରାପ ହେଇଯାଉଛି। ମତେ ତ ଜେଜେଙ୍କ କଥା ବାରମ୍ବାର ମନେ ପଡୁଛି। ମୁଁ ସତରେ ଘର ଭାଙ୍ଗୁନି ତ? ବାସ୍ ଏ ଗୋଟିଏ ଭୟ ପାଇଁ ଆଜି ମୁଁ ତମ ସମସ୍ତଙ୍କ ମନରେ ଆଘାତ ଦେଲି। ମୁଁ କ୍ଷମା ପାଇବାର ହକଦାର ନୁହଁ, ତଥାପି ଡବୁ, ତମେ ମତେ ଘୃଣା କରନି। ମୁଁ ସନ୍ଧ୍ୟା କି ତମ ବିରୁଦ୍ଧରେ କେବେ ବି ଯିବାକୁ ଚାହେଁନି। ମୁଁ କେବଳ ମଉସାଙ୍କ ସାଙ୍ଗରେ ରହିବାକୁ ଚାହେଁ। ଆଜି ମଉସା ବିଲକୁଲ ଏକା ହେଇଯାଇଥିଲେ, ସେତେବେଳେ ତାଙ୍କୁ ଦେଖିଲା ବେଳକୁ ମତେ ବହୁତ କଷ୍ଟ ଲାଗିଲା। ଭାବିଲି ପିଲାମାନେ ଭୁଲ କଲେ ବାପା ମା ଯେମିତି କ୍ଷମା କରିଦିଅନ୍ତି, ସେମିତି ପିଲାମାନେ ବି ତ ବାପା ମାଙ୍କର ଭୁଲ ଉପରେ ଓଭରଲୁକ୍ କରିପାରିବେ। ସନ୍ଧ୍ୟା କଲେଜରୁ ଡେରିରେ ଫେରିଲେ, ମଉସା ତାଙ୍କ ଉପରେ ରାଗିଲେ, ତାଙ୍କୁ ଧମକ ଦେଲେ। ଏମିତି କରିବାର ନଥିଲା। ତମକୁ ସେ ଏତେ କଥା କହିଲେ, ସେଇଟା ଠିକ ହେଲାନି। କିନ୍ତୁ ମଉସା କିଛି କାମ ଭଲ ବି ତ କରିଛନ୍ତି, ଠିକ ଭାବରେ ବି ତ କରିଛନ୍ତି। ମଉସା ଏମିତି ବହୁତ କିଛି କରିଛନ୍ତି ଯୋଉଟା ଆମେ କେବେ ଜାଣି ବି ପାରିନୁ। ସେଇଥିପାଇଁ ଡବୁ, ମୁଁ ଡିସାଇଡ୍ କରିଛି ମୁଁ ଏମିତି କିଛି ବି କରିବିନି।
ରାଗିଣୀ।
ରଘୁ, ତାର କେବେ ବି ଦୋଷ ନଥାଏ, ହେଲେ କାହା ପାଖରେ ନା କାହା ପାଖରେ ସବୁବେଳେ ଦୋଷୀ ହେଇଯାଏ। ହେଲେ ୟାର ସମାଧାନ କିଏ କରିବ?
ବୋଉ, ମତେ ଦେଖ, ମତେ ଦେଖି ତମକୁ କ'ଣ ଲାଗୁଛି ଯେ ମୁଁ ଏତେ ଦୁର୍ବଳ, ଏମିତି ଛୋଟ ଛୋଟ କଥାରେ ଭାଙ୍ଗିଯିବି? ନାଇଁ ବୋଉ, କହିଛି ନା ମୁଁ ମେଘନାଦ ପାଚେରୀ, ଦଦରାକାନ୍ତ ନୁହେଁ। କଳା ପାହାଡ଼କୁ ବି ସାମ୍ନା କରିବାର ଶକ୍ତି ମୋ ଭିତରେ ଅଛି। ହଉ, ବାକି ଏସବୁ ତ ଛାଡ଼, ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତମେ ଏତେ ଜଲ୍ଦି ଭାଙ୍ଗି ପଡ଼ୁଛ କେମିତି? ବୋଉ, ତମ ହାତ ମୋ ମଥାରେ ଥିବା ଯାଏ ମୋର ଡର ନାହିଁ କି ଭୟ ନାହିଁ।
କାନ୍ଦନି ସନ୍ଧ୍ୟା, ତୁ ବିଲକୁଲ କାନ୍ଦନା। ପ୍ରତ୍ୟୁଷ ସାର୍ଙ୍କ ଭଳିଆ ଷ୍ଟ୍ରଙ୍ଗ ଆଉ ହାର୍ଡ ହେଇଯା, ଯେମିତିକି ତାଙ୍କୁ ଯିଏ ଯାହା ବି କହୁନା କାହିଁକି, ସେ କ'ଣ କେବେ କାନ୍ଦନ୍ତି ନା।
ସେଥିପାଇଁ ତୁ ତାଙ୍କ ଭଳି ହେଇଯା, ଯେମିତିକି କାହାରି ଭଲ ପାଇବା, କାହାରି ପ୍ରଶଂସା ତୋତେ ଦରକାର ପଡ଼ିବନି। ହଁ, ମୁଁ ବି ପ୍ରତ୍ୟୁଷ ସାର୍ଙ୍କ ଭଳିଆ ଗୋଟେ ଟପ୍ କ୍ଲାସ୍ ହକି ପ୍ଲେୟର ହେଇକି ଦେଖେଇବି। ତାଙ୍କ ଭଳି ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରଙ୍ଗ ହେଇଯିବି। ତାପରେ ମୁଁ ସମସ୍ତଙ୍କ ପାଇଁ ଲେଡି ପ୍ରତ୍ୟୁଷ ହେଇଯିବି। ହଁ, ସେଥିପାଇଁ ମତେ କେହି ସାହାଯ୍ୟ କରନ୍ତୁ କି ନ କରନ୍ତୁ, କିନ୍ତୁ ପ୍ରତ୍ୟୁଷ ସାର୍ ମତେ ନିଶ୍ଚୟ ସାହାଯ୍ୟ କରିବେ, ନିଶ୍ଚୟ ସାହାଯ୍ୟ କରିବେ।
ଆଜି ସେ ମୋ ହାତରୁ ଚା ପିଇବେନି।
ବେଟ୍ ମାରନ୍ତୁ, ଆପଣ ଯାଇକି ଚା ଦିଅନ୍ତୁ। ସିଏ ଯଦି ଆପଣଙ୍କ ହାତରୁ ଚା ନ ପିଇଛନ୍ତି, ତାହେଲେ ମୁଁ ମୋ ନାଁ ବଦଳେଇ ଦେବି। କାଲି ରାତିରେ ମଉସା କେତେ କାନ୍ଦିଛନ୍ତି ଆପଣ ଜାଣିନାହାନ୍ତି।
କାନ୍ଦିଛନ୍ତି? କାହିଁ, ତାକୁ ଦେଖିଲେ ତ ଜଣା ପଡୁନି ସେ କାନ୍ଦିଛନ୍ତି ବୋଲି।
ଦରକାର ନାହିଁ।
ମା, ମୋ ସାଙ୍ଗରେ ଚାଲନ୍ତୁ, ମୁଁ ବାବାଙ୍କୁ ସରି କହିବି।
ମୁଁ ଯିବିନି।
ଆପଣ ନ ଗଲେ ସରି କେମିତି କହିବେ?
କ'ଣ ହେଲା? ସରି କିଏ କହିବ? ଆରେ ତମେ ସରି କହିବ, ମୁଁ କ'ଣ ପାଇଁ ସରି କହିବି?
ମା, ମୋ ତରଫରୁ ଆପଣ ସରି କହିଦେବେ, ଏକା କଥା ନା।
ହୁଁ, ମୁଁ ସବୁ ଜାଣିଛି। ମତେ ଆଉ ସେ ଚାଲାକି ଗୁଡ଼ା ଦେଖାଅନି। ଏମିତି କହିକି ମତେ ସରି କହିଦେବ ନାଇଁ? ହଁ? କାଇଁ ତମ ବାବାଙ୍କୁ କହୁନ ସରି କହିବା ପାଇଁ? ନା, ତାଙ୍କୁ କହିପାରିବନି। ମତେ ତ ଏଠି ଶସ୍ତା ପାଇଛ, ଖାଲି ମୁଁ ସରି କହିବି, କିଛି ଦରକାର ନାହିଁ।
କି କଥା? ଆରେ ସଚିନକୁ କିଏ କହିବ ଗୀତ ଗାଇବା ପାଇଁ, ନା ସନୀଲଙ୍କୁ କିଏ କହିବ କ୍ରିକେଟ ଖେଳିବା ପାଇଁ? ଆରେ ଯାହା କାମ ଯାହାକୁ ସାଜେ ନା। ନାଇଁ ନାଇଁ ବାବା ନାଇଁ, ଏ ଆକ୍ଚୁଆଲି କଥା କ'ଣ, ଏଇ କାଲି ଯେଉଁ ଭୁଲ କରିଥିଲି ନା, ସେଥିପାଇଁ ମାଆଙ୍କ ପାଖରୁ ମାଡ଼ ଖାଉଛି।
ବସ୍ ସେଇ।
ହଁ ଭାଇ, ବସଛି।
ଆରେ ବସ୍।
ହଁ, ଏ ବସିଲି ବା, ବସିଲି।
ଆରେ ପଛକୁ କ'ଣ ବସୁଛୁ ଏତେ? ଠିକରେ ବସ୍। ନୂଆ ବସୁଛୁ ନା କ'ଣ ଭାଇ?
ଭାଇ, ଯାଅ ଯାଅ, ଶୀଘ୍ର ଯାଅ, ଏପଟେ ବହୁତ କାମ ବାକି ଅଛି, ଶୀଘ୍ର ଯାଇକି ଆସିବ।
ମୁଁ ଫେରିଲା ପରେ ତୋ କଥା ବୁଝିବାଟା ମୋର ପ୍ରଥମ କାମ ହବ। ତମେ ନିଜ ଇଚ୍ଛାରେ ଆସିଛ ନା କିଏ ଜୋର କରି ପଠେଇଛି?
ଯଦି ତମକୁ କିଏ ବାଧ୍ୟବାଧକତାରେ ପଠେଇଛି ତାହେଲେ ଓହ୍ଲେଇ ଯାଅ। କୁହନ୍ତୁ।
ଏଠି ନୁହେଁ, ପଞ୍ଚାୟତକୁ ଆସନ୍ତୁ, ସେଇଠି ବସି ଖୋଲାଖୋଲି ଭାବେ କଥା ହେବା। ଆଚ୍ଛା, ଆପଣ ବାଇକ୍ରେ ଯିବେ ନା ଆମ ସହିତ ଚାଲି ଚାଲି ଯିବେ?
ଏ ଚୌଧୁରୀ ଆଜ୍ଞା ଆସିଲେ, ଚାଲ ଚାଲ ଚାଲ। ଚୌଧୁରୀ ଆଜ୍ଞା, ଏସବୁ କ'ଣ? ଆମେମାନେ ଶୁଣିଲୁ ପଞ୍ଚାୟତ ସାମ୍ନାରେ ଆପଣଙ୍କୁ ହାଜିର ହେବା ପାଇଁ କୁହାଯାଇଛି। ପଞ୍ଚାୟତ କ'ଣ ଆପଣଙ୍କ ଭଳି ଲୋକଙ୍କୁ ଏମିତି ଡାକିବ?
ତାହେଲେ ଆଜ୍ଞା ଆମେ କୁଆଡ଼େ ଯିବୁ?
ଆମେ କୁଆଡ଼େ ଯିବୁ ଆଜ୍ଞା, ଆମେ କୁଆଡ଼େ ଯିବୁ?
କାଇଁ, ସେ କିଏ କି? ତାଙ୍କ ପାଇଁ କ'ଣ ଆଇନରେ ଅଲଗା ବ୍ୟବସ୍ଥା ଅଛି? ସେ ଯାହା ଚାହିଁବେ ସେଇଆ କରିବେ। ଯେହେତୁ ସେ ଚୌଧୁରୀ, ତାଙ୍କୁ କେହି କିଛି ପଚାରି ପାରିବେନି। ତମେ ଏଇଆ କହୁଛ କି? କାଇଁ, ସେ କ'ଣ ଭଗବାନ?
ଆମ ପାଇଁ ସିଏ ହିଁ ଭଗବାନ, ଆମର ଚଳନ୍ତି ଠାକୁର ସିଏ।
ତମମାନଙ୍କର ଏଇଭଳି ମନୋଭାବ ନେଇ ଇଏ ଆଉ ଆଙ୍କର ପରିବାର ଯାହା ନାହିଁ ତାହା କରିଦେଇ ଆଜି ପର୍ଯ୍ୟନ୍ତ ଖସି ଖସି ଚାଲିଛନ୍ତି। ଯଦି ଏମିତି ଚାଲେ, କାଲି ତମ ଘର ପୁଅକୁ ଏମାନଙ୍କ ଘର ଲୋକ ବିନା କାରଣରେ ଜେଲ୍ ପଠାଇଦେବେ। ଭବିଷ୍ୟତରେ କାହା ପ୍ରତି ଆଉ ଅନ୍ୟାୟ ନ ହେଉ, ଏଇ କଥାକୁ ଆଖି ଆଗରେ ରଖି ଆଜି ଏଠି ପଞ୍ଚାୟତ ଡକାଯାଇଛି।
ଚୌଧୁରୀ ସାହେବ କ'ଣ ଅନ୍ୟାୟ କାମ କରୁଛନ୍ତି? ତୁମେ କାହାକୁ ପାଠ ପଢ଼ାଉଛ ବାବୁ? ଚୌଧୁରୀ ଆଜ୍ଞା ଅନ୍ୟାୟ କରିପାରିବେନି, ତାଙ୍କୁ ଏଠିକି ଡକେଇ ଆପଣମାନେ ଅନ୍ୟାୟ କରିଛନ୍ତି।
ହଁ ହଁ, ଅନ୍ୟାୟ କରୁଛନ୍ତି, ଅନ୍ୟାୟ କରୁଛନ୍ତି।
ଶାନ୍ତି ଶାନ୍ତି ଶାନ୍ତି, ଆପଣମାନେ ବସନ୍ତୁ ଚୁପ୍ ହେଇକି ପ୍ଲିଜ୍। ମୁଁ ହୁଏ କିମ୍ବା କେହି ବି, ପଞ୍ଚାୟତର ଉପରେ କେହି ବି ନୁହନ୍ତି। ପଞ୍ଚାୟତରୁ ଡକା ଆସିଛି ବୋଲି ଶୁଣିବା ପରେ ମୁଁ ଆସିଛି। ତେଣୁ ଆପଣମାନେ ସମସ୍ତେ ପଞ୍ଚାୟତକୁ ସମ୍ମାନ ଦିଅନ୍ତୁ ଏବଂ ଶାନ୍ତ ରୁହନ୍ତୁ। କୁହନ୍ତୁ।
ନା, ମୁଁ କହିପାରିବିନି। ବିକି!
ମାନସ ବାବୁଙ୍କ ପୁଅ ଭିକି ଏପର୍ଯ୍ୟନ୍ତ ଘରକୁ ଫେରିନି। ସିଏ ଘରକୁ ଫେରିଲା ମାତ୍ରେ ମାନସ ବାବୁ ଏଠିକି ଆସିବେ। ଆଉ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ ଚୌଧୁରୀ ସାହେବ।
ତୁ ଡରିଗଲି? ରାଗ ଦେଖାଉଛୁ ମତେ? ରାଗ ଦେଖାଉଛୁ? ରାଗ ଦେଖାଉଛୁ ମତେ? କହ, କହ, ମତେ କ୍ଷମା କରିଦିଅ। ମୋ ଗୋଡ଼ ତଳେ ପଡ, ମୋ ଆଗରେ କାକୁତି ମିନତି ହ। ତୋ ଫ୍ୟାମିଲି ପାଇଁ ପୋଲିସ ଆଗରେ ଯାଇକି ମୁଁ କାକୁତି ମିନତି ହେବି। ଆବେ ଧର, ମୋ ଗୋଡ଼ ତଳେ ପଡ।
ମୁଁ ଚୌଧୁରୀ ରଘୁରାଜ ଦାସଙ୍କ ଝିଅ, ଚୌଧୁରୀ ବଂଶର ଝିଅ। ମୁଁ କାହା ଗଡ଼ ଧରି ପାରିବିନି।
ଦେଖନ୍ତୁ, ଯୋଉ ଅଭଦ୍ରକୁ ଡିଫେଣ୍ଡ କରିବା ପାଇଁ ଆପଣମାନେ ଏଇଠି ପଞ୍ଚାୟତ ଡକେଇଛନ୍ତି, ସିଏ ଏବେ ଅନ୍ୟ ଝିଅ ସାଙ୍ଗରେ ଅଭଦ୍ରାମି କରିବାରେ ବ୍ୟସ୍ତ ଥିବେ। ଏମିତି ଖରାପ ଲୋକକୁ ଯଦି ପଞ୍ଚାୟତ ସପୋର୍ଟ କରିବ, ତାହେଲେ ପଞ୍ଚାୟତକୁ ବାରମ୍ବାର ଏଇଠିକି ଡାକିବାକୁ ପଡ଼ିବ।
ସନ୍ଧ୍ୟା, ଯାଅ, ତମ ପରିବାର ପାଖକୁ ଯାଅ ଆଉ ଯାଇକି ତାଙ୍କୁ ସବୁ ସତ କଥା କହିଦିଅ।
ନା, ନାଇଁ ସାର୍, ମୁଁ ପାରିବିନି। ମୋତେ ଡର ଲାଗୁଛି ସାର୍, ମୋ ଦ୍ୱାରା ହବନି।
ସନ୍ଧ୍ୟା, ସେଇଟା ତମ ପରିବାର। ତମ ଦ୍ୱାରା ଯଦି ହେଇପାରିବନି, ଆଉ କିଏ କରିବ? ପରିବାର ବିରୁଦ୍ଧରେ ଯାଇକି ଯଦି ତମେ ହକି ଷ୍ଟିକ୍ ଉଠେଇ ପାରିଲ, ତାହେଲେ ନିଜ ପରିବାରର ଇଜ୍ଜତ ପାଇଁ ଏ ଭିକି ଭଳିଆ ପିଲାର ଆଖିରେ ଆଖି ମିଶାଇ କଥା ହେଇପାରିବନି?
ସାର୍, ମୁଁ ଖେଳିପାରିବି, ହେଲେ ଏତେ ଲୋକଙ୍କ ସାମ୍ନାରେ କଥା କହିପାରିବିନି ସାର୍। ମୁଁ ଏତେ ଷ୍ଟ୍ରଙ୍ଗ ନୁହଁ, ମୁଁ ବହୁତ ୱିକ୍।
ଏମିତି ଗୋଟେ ୱିକ୍ ଝିଅ ମତେ ଜମା ପସନ୍ଦ ନୁହଁ।
ସନ୍ଧ୍ୟା, ତମେ ହେଉଛ ଗୋଟେ ପ୍ଲେୟାର, ଆଉ ପ୍ଲେୟରର ସବୁଠୁ ବଡ଼ କ୍ୱାଲିଟି ହେଉଛି ସିଏ ଗୋଟେ ଫାଇଟର। ତମ ପରିବାର ତମଠୁ ବହୁତ କିଛି ଆଶା ରଖିଛି ସନ୍ଧ୍ୟା।
ସାର୍, ମୋତେ ବାଧ୍ୟ କରନ୍ତୁନି। ମୁଁ ଯଦି ସେଇଠିକି ଯିବି ନା, ତାହେଲେ କଥା ଅଧିକ ବିଗିଡ଼ିଯିବ। ମୁଁ ସମ୍ଭାଳି ପାରିବିନି ସାର୍।
ସନ୍ଧ୍ୟା, ଯେଉଁଦିନ ମୁଁ ତମକୁ ପ୍ରଥମ କରି ଦେଖିଲି ନା, ମୁଁ ସେଇଦିନ ହିଁ ଜାଣିସାରିଥିଲି, ତମେ କୌଣସି ବିଷୟରେ ଦୃଢ଼ ସଂକଳ୍ପ ନେଇଯାଅ ନା, ତାହେଲେ ତମେ ସବୁକିଛି ହାସଲ କରିପାରିବ। ଯାଅ, ଏବେ ସମସ୍ତଙ୍କୁ ତମ ମାଷ୍ଟର ଷ୍ଟ୍ରୋକ୍ ଦେଖେଇଦିଅ। ମୁଁ ଏଇଠି ଥାଇକି ତମ ପାଇଁ ଚିୟର ଅପ୍ କରିବି। ଯାଇକି ପ୍ରମାଣ କର ଯେ ତମେ ପ୍ରକୃତରେ ଲେଡି ପ୍ରତ୍ୟୁଷ। ଫ୍ୟାମିଲି ପାଇଁ ୱିକନେସ୍ ହୁଅନି, ତାଙ୍କ ଆଗରେ ଷ୍ଟ୍ରେନ୍ଥ ହେଇକି ଠିଆ ହୁଅ। ବାପାଙ୍କ ପାଇଁ ପୁଅ ପରି ଠିଆ ହୁଅ।
ସନ୍ଧ୍ୟା, ତୁ ଘରକୁ ଯା। ରାଗିଣୀ, ସନ୍ଧ୍ୟାକୁ ନେଇ ଘରକୁ ଯା।
ନାଇଁ ବାପା, ମୁଁ ଘରକୁ ଯିବା ପାଇଁ।